ହ୍ୟାଲୋ, ଆଜି ସଣ୍ଡେ ବଜାର ଥିଲା। ମନ କଲା ମୁଁ ଚାଲ ବଜାରକୁ ଯିବା, ମଟନ୍ ଟିକେ ଆଣିବା, ମଟନ୍ କଷା କରିବା। ଦେଖିବା, ଚାଲନ୍ତୁ ମଟନ୍ କଷା ଷ୍ଟାର୍ଟ କରିବା। Let's go.
ହାତ ଦେଖିଦେଲ।
ଗ୍ୟାସ୍ ଷ୍ଟାର୍ଟ କରିଦେବା ଆଗେ। ଷ୍ଟାର୍ଟ ହେଇକି କଡ଼ାଟା ବସେଇଦେବା। ତେଲ ପକେଇଲା ସେଥିରେ। ନେଇ ଆସିବା। ତେଜପତ୍ର ପଡ଼ିଗଲା ଆମର।
ବର୍ତ୍ତମାନ ତେଲ ଟିକେ ଗରମ ହେଇଗଲା, ଆଉ ଟିକେ ଭଲ ଭାବେ ତେଲ ଗରମ ହେଇଯାଉ। ତାପରେ ମସଲାଟା ଆମର ଯେଉଁ ଦେଖୁଛନ୍ତି, ମସଲା ପକାଇବା।
ମସଲାଟା ବଟା ହେଇଗଲା। ଆଗେ ଆମେ
ବର୍ତ୍ତମାନ ତ ତେଲରେ ତେଜପତ୍ର ପଡ଼ିଯାଇଛି, ଗରମ ଟିକେ ଭଲ ଭାବରେ ହେଇଯାଉ।
ତେଲ ଗରମ କରିକି ତେଜପତ୍ରଟା।
ତାପରେ ଗରମ ହେଇସାରିଲା ପରେ ଆମେ ମସଲାଟି ପକାଇବା। ପକାଇକି ତେଲ ନା ତେଲ ଗରମ ହେଇନି, ଆଉ ଟିକେ ଗରମ ହେବ।
ତେଲ ଆମର ଗରମ ହେଇଗଲା।
ତେଲ ଏବେ ଗରମ ହେଇଗଲା, ଦେଖିପାରୁଛନ୍ତି ଧୂଆଁ କେମିତି ବାହାରୁଛି।
ଏବେ କଣ କରିବା?
ତାପରେ ଆମେ
ପିଆଜ ପକେଇଦବା।
ପିଆଜ କଟା ହେଇକି ଯେଉଁ ରହିଛି, ସେ ପିଆଜ ଗୁଡ଼ିକ ତା ଦେହରେ ପକାଇବା। ପିଆଜ ପଡ଼ିଗଲା। ହଁ, ତେଲଟା ହେଭି ଭାବରେ ତେଲ ଗରମ ହେଇଯିବ। ସେ 10-15 ମିନିଟ୍ ବସିଲା ପରେ ସେ ପିଆଜ ପୁରା ଲାଲ ପଡ଼ିଯିବ। ହଁ, ତାପରେ ତାକୁ ଟିକେ ଆମେ ହେଉଛି ଖଡ଼ିକାରେ ଏପଟ ସେପଟ ଟିକେ କରିଦେବା।
ପିଆଜ ଟିକେ ଗରମ ତେଲ ସବୁ
ତାପରେ ପିଆଜଟା ପୁରା ଲାଲ ହେଲା ପରେ ଆମେ ତା ଦେହରେ ଯେଉଁ ମସଲା ଗୁଡ଼ିକ ଦେଖେଇଥିନି, ସେ ମସଲା ଗୁଡ଼ିକ ତାପରେ ପକାଇବା।
ତ ଏବେ ହଉଛି ତେଲ ଦେଖ ନା, ତେଲ ଠିକ ଅଛି। ହବ 5 ମିନିଟ୍।
ବାପା, ଅପୁରୁ କାହିଁ ଯାଉଛୁ? ହାତ ବାଜିବ।
ରହିଲା ମସଲାଟା, ଚିକେନ ମସଲା ଆମର। ଏଟା ରହିଲା ହଉଛି ଗୋଟା ମସଲା। ଆଜି ବାଗେଇ କରିବା।
ବର୍ଷା, ବାପା, ବର୍ଷା।
ନା, ବର୍ଷା ହେଇନି, ଟିକେ ଟିକେ ବର୍ଷା ହବନି, ଟିକେ ଝିପ ଝିପ ହବ ବର୍ଷା। ଏବେ କିଛି ସମୟ ଘୋଡ଼ା ହେଇଥିଲା, ଆମେ ଟିକେ ଦେଖିବା ପିଆଜଟା ଟିକେ ଲାଲ ହେଇଥିଲା ନାହିଁ। ନା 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 ନା, ପିଆଜ ଦେଖେନ ଲାଲ ହେଇଗଲାଣି ନା? ଆଉ ଟିକେ ଲାଲ ହବ। ଆଉ ଟିକେ ତାକୁ ଇଏ କରିଦେବା। ଆଉ ଟିକେ ଲାଲ ହେଲା ପରେ ତାପରେ ହଉଛି ଆଉ ଟିକେ ଲାଲ ହବ। ଏବେ ରହିଲା ହଉଛି ଆଳୁ। ଆଳୁ ଢକ୍କନ ଦେଇଦେବା, ଢଙ୍କଣି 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 ଦେଇଦେବା। 5 ମିନିଟ୍ ପରେ ହଉଛି ଖୋଲିବା। 5 ମିନିଟ୍ ହେଇଗଲା, ଏବେ ଦେଖିବା ପିଆଜଟା ଟିକେ ହଉଛି କଲର ଚେଞ୍ଜ ହେଲା ନାହିଁ। ଏଇଠି ଦେଖିବା, ଅଳ୍ପ ଟିକେ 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 କଲର ଚେଞ୍ଜ ହେଲା। ପିଆଜ ଟିକେ ଲାଲ ହେଇ ଆସିଲା ନୁହେଁ ନା? ଲାଲ ହେଇଗଲା ନା? ଦେଖ, ନୁହେଁ ହେଇଛି। ଏବେ କଣ କରିବା? ମସଲା ପକେଇବା।
ଆଣେ। ମସଲା ତ ଆମର ଆଗରୁ ରେଡି ହେଇକି ରହିଥିଲା, ଗ୍ରାଇଣ୍ଡିଙ୍ଗ ହେଇକି।
ପିଆଜଟା ଟିକେ ଲାଲ ହେଇଗଲା। ଏବେ କ'ଣ କରିବା ଆମେ? ତାପରେ ମସଲାଟି ହେଉଛି ପକେଇବା।
ମସଲା ନାଇଁ କି?
ଦେଖନ୍ତୁ, ମସଲାଟି କେମିତି ପକା ହେଉଛି।
ତାକୁ କ'ଣ କରିବା? ବାହାର କରିକି
ମସଲାଟା ପଇଲା। ମସଲା ପକାଇବା ପରେ ଆମେ ଆକୁ 15ରୁ 20 ମିନିଟ୍ ମସଲାଟାକୁ କଷିବା।
ତାକୁ କ'ଣ କରିବା?
ନା ନା, ତାପରେ ଯାଇକି ମଟନ୍ ପକେଇବା। ମସଲା ପଡ଼ିଗଲା। ଏଇଟା ଏଇଠି ଥାଉ, ଯିବା।
ମସଲା ପଡ଼ିଗଲା। ଆ ଦେହରେ ପ୍ରବଳ ମସଲା ରହିଛି ନାକି ହେଲା ନା ନା?
ତା ଦେହରେ ଆଉ ଟିକେ ପାଣି ପୁରେଇଦେବା।
ପାଣି ଆଗେ ପୁରେଇଦେଲେ।
ପୁରେଇ ରଖିବା, ତାକୁ ପରେ ଦେବା। ଗରମ ପାଣି ଦିଆହବ।
ମସଲା ଗୁଡା ମସଲା ଢାଳିଦେବା।
ଗରମ ପାଣି ନାହିଁ, ପରେ ତାପରେ ଗରମ ପାଣି କରିବା। ହଁ ନା, ଆଗେ ମସଲାଟାକୁ ହେଉଛି ପକେଇ ଦେଇକି ଇଏ କରିବା।
ଆଉ ଟିକେ ଧନ ପାଣି ଟିକେ ଟ୍ୟୁବୱେଲ ଗୋଟେ ଗ୍ଲାସ ନେଇ ସିଆଡୁ ଯାନା, ମାମା ପାଖରେ ଆଇଁଷ ପାଇଁ ଚାରିଟା ରୁଟି ନିଏ ପାଣି ଟ୍ୟାପ ନା ଟ୍ୟୁବୱେଲ ପାଣି।
ମସଲାଟାକୁ ଟିକେ ହେଉଛି, ଚାଲ, ମସଲାଟାକୁ ଟିକେ ହେଉଛି କଡ଼ା ଚାମଚରେ ଇଏ କରିଦେବା, ଭଲ ଭାବରେ ଘାଣ୍ଟି ଦେବା।
ଗ୍ଲାସ ନେଇ
ଘାଣ୍ଟି ଦେଇକି ବାଗେଇକି ମସଲାଟାକୁ ଚାମଚ ଦ୍ୱାରା ତାପରେ ତାକୁ ଆମେ ହେଉଛି ଗୋଟେ ଘୋଡ଼ାଣୀରେ କିଛି ସମୟ ପାଇଁ ଘୋଡ଼େଇ ଦେବା।
ବ୍ୟବହାର କରିବା। ମଟନଟା ଆସିଲା, ହେଭି ପିସ୍ ହେଇଛି ମଟନ। ହୁଁ, କରିଦେବା।
ଏବେ ଦେଖନ୍ତୁ, ମଟନ୍ ଗ୍ରାମ ସବୁ ମଟନ୍ ପୁରା ହେଭି ପିସ୍, ଚର୍ବି ନେଇଛି, ଚର୍ବି ବାଲା ପିସ୍ ଦେଖିପାରୁଛନ୍ତି? ସେ ପିସ୍ ଟୋଟାଲ୍ ଚର୍ବି ନେଇଛି, ପାଣି ଗୁଣ୍ଡେ ମିଶିନି। ମୁଁ ଯାଇ ବଜାରରୁ ଯାଇ ଛିଡ଼ା ହେଇକି ମଟନ୍ଟା ନେଇକି ଆସିନି। ଏଇଟା ଚର୍ବି କେମିତି ନେଇଛି ପୁରା। ଏ ମଟନ୍ ଖାଇବା ପାଇଁ ଭଲ ଲାଗିବ। ଏଇଟା ହେଉଛି ତାର ଚର୍ବିଟା।
ଠିକ ଅଛି।
ତେଲ ଟିକେ ମୁଁ ଜାଣି ଶୁଣି କମ୍ ପକେଇଛି, କାହିଁକିନା ମଟନ୍ରେ ବେଶୀ ଟିକେ ଚର୍ବି ଅଛି।
ମସଲା ହେଲା କି ନାହିଁ?
ହେଲା ନା?
ଗରମ ପାଣି ଟିକେ କରିକି ଆଦେହରେ ହଉଛି।
ଏବେ ଦେଖିବା ମସଲାଟା। ମସଲାଟାକୁ ଆଉ ଟିକେ ଗୋଳେଇ ଦେବା। ଆଉ ଟିକେ ମସଲାଟାକୁ ଗୋଳେଇ ଦେଇକି ତାପରେ ଫେର କିଛି ସମୟ ପାଇଁ ଢାଙ୍କଣା ଦେଇଦେବା। ହବ, କଲର୍ ହବ ଟିକେ ପରେ, କଷା ହେଇଯିବ। କିଛି ଷ୍ଟାର୍ଟ ହେଇନି, ଆଉ ଛାନିଆ ହେନେ କ'ଣ ହବ? ଆଉ ଟିକେ ତାକୁ ହେଉଛି ଘୋଡ଼େଇ ଦେବା। ହଁ, ଏଠି ଘୋଡ଼ା ହେଇଗଲା। ଫେର କିଛି ସମୟ ପରେ ମସଲାଟାକୁ ବାହାର କରିବା।
ବିଲେଇ ପଳେଇଲା। ହାତରେ ଧୋଇଦେବା। ତାପରେ ପ୍ରାୟ 10 ମିନିଟ୍ ବସିବା, ମସଲାଟା ହେଭି ଭାବରେ କଷା ହେଇଯାଉ, ବୁଝିଲ ନା? ତାପରେ ଯଦି ମଟନ କଷାଟା ନ ଭଲ ହେଲା, କଷିବାର ମସଲା, ତାହେଲେ ସେ ମଟନ ତରକାରୀଟା ହଉଛି ଭଲ। ଟିକେ ଟାଇମ୍ ନେବୁ, ଆଗେ କଷାଟା ଭଲ ଭାବରେ କଷିବା, ତାପରେ ମଟନ ସେ କଞ୍ଚା ଅଛି ବା ହେଇନି। ସେଇଟା ହଉଛି ଡାଲଚିନିଟା, ତାକୁ କୁଟିକି ତା ଦେହରେ ପକେଇବା। ଏଟା ଆମ ସାଇଡ ଘରର ଘର। ପାଣି ଅଳ୍ପ ଟିକେ ଦେଇଦେବା। ପାଣି ଟିକେ ଦିଆହେଲା, ତାକୁ ଆଉ 10 ମିନିଟ୍ ଘୋଡ଼େଇ ଦେବା। 10 ମିନିଟ୍ ହଉଛି ଘୋଡ଼େଇ ଦେବା। ଥାଉ। ଏବାରେ ମସଲା ଘୋଡ଼ଣୀଟା ବାହାର କରିଦେବା। ଆଉ କଷିଦବା ଆଉ ଟିକେ, ଦେଖିବା ମସଲା ଜଷ୍ଟ ଆମେ ପଳେଇକି ନାହିଁ। ଆଉ ଟିକେ ଗ୍ୟାସ୍ ଅଛି। ଏପଟେ ଗ୍ୟାସରେ ପାଣି ଗରମ କରିଦବା। ଗରମ ଗ୍ୟାସ୍ ଆମର, କାହିଁକିନା ମଟନ ଥଣ୍ଡା ପାଣି ଦେଲେ ସୁବିଧା ହବନି। ଗରମ କରି ଆଉ ଗ୍ଲାସ ପାଣି ନେଇ ଆସିବା, ହବନି ସେଥିପାଇଁ। ହଁ, କୁହ। ପାଣି ଟିକେ ଗରମ ହେଇଗଲା, ଗରମ କରିଦବା। ଏବେ ମସଲାଟା କଷା ହଉଛି, ହେଲା ନାଇଁ ଦେଖିବା। ମସଲାଟା ପୁରା ମସଲା ଏ ଲାଇନ ଆସିଲା ଏଠି ତ। ଲାଇନଟା ଥିଲା ନା କି ଅନ୍ଧାର ହଉଥିଲା, ଦେଖା ହଉଥିଲା ନା। ଲାଇନ ଆସିଗଲା, ହେଇଗଲା ନା। ଲାଇନ ପକେଇବା, ମସଲା ଆଉ ଟିକେ କଷିବା। ମସଲାଟା ଟିକେ ହେଇଗଲା। ଏବେ ତାପରେ କଣ କରିବା? ଆଉ ଟିକେ ଯେତେ କଷିବ ଯାଇକି ମଟନଟା ସେତେ ସୁବିଧା ଲାଗିବ। ହଁ, କଷା ହେଇଗଲା। ପାଣି ଟିକେ ଦେଇଦବା, ଗରମ ପାଣି ଆଉ ଟିକେ ଦେଇଦବା ହେଲା। ମସଲାରେ ଆଉ ଟିକେ ଗରମ ପାଣି ଦେଇଦବା ନା। ଆଜି ଭାଗ୍ୟ ହବ ମଟନଟା କଷିବା, ଆଗେ ତୋର ଖାଇଦବା। ହଁ, ତାପରେ ଯୋଉ କାମ। ମସଲାଟା ଟିକେ କଷା ହେଇଗଲା, ଗରମ ପାଣି ବି ଆମର ଏପଟେ ରେଡି ହେଇଗଲା, ନାଇଁ ନା? ଗରମ ପାଣି ରେଡି ହେଇଗଲା। ଏଠି ବଡ ବଡ ହଉଛି ଆଳୁ ସବୁ ରହିଛି କଟାଇକି। ଆଳୁ ତ ବେଶୀ ଖାଏନି, ଖଣ୍ଡ ଖଣ୍ଡ ଖାଇବାର ଅଛି। ଆଳୁ ଅଳ୍ପ ମୁଁ କହିଛି ଘରେ ପକେଇବା ପାଇଁ। ଆଳୁ ଏଠି ପକେଇବା। ଏପଟେ ହେଇଯାଇଛି ମଟନ ବଜାରରୁ ପୁରା ହେଭି ପିସ୍ କରି ଆଣିଥିଲି, ଖାଲି ଚର୍ବି ପିସ୍ ମଟନର ହେଇଛି। ବଢିଆ ପିସ୍ ହେଇଛି। ହେଭି ଗୋଟେ 15 କିଲୋ ମଟନ କାଟିଥିଲା, ସେଇଠୁ 1.5 କିଲୋ ମଟନ ମୁଁ ନେଇ ଆସେ। ନଳି ପିସ୍ ଅଛି, ନଳି ପିସ୍ ପୁରା କଣ ସ୍ପେଶାଲ ମଟନଟା। ଯଦି ହାତ ଧୋଇଦବା, ମଟନ ପକେଇବା ହେଲା। ହାତ ଧୁଆ ହେଇଗଲା। ଆଉ ଟିକେ ମସଲା କଷିଲା ପରେ ଟିକେ। ଛାତ ଉପରୁ କିଏ ଯାଅନା, ଚୁପଚାପ ବସ ନା, ଉପରେ ପଡି ପାଡି ଯିବ। ଉପରକୁ ଯାଅନା। ଏଠି ରୋଷେଇ ହେଇଯିବ ଆଗେ, ହଉଛି ରୋଷେଇ ସରିବ, ଖାଇବା ବସିବୁ।
ମୋ ଝିଅ କହୁଛି କି ଚିକେନ ମଟନ ନା ଚିକେନ ତୁ ଖାଇବୁନି, ସେଠି ଆଣିନେ ମଟନ। ହଁ ନା, ମଟନ କଷିବା ବାଗେଇ ବସିକି ଏଠି ବସିକି ଆଗେ ଖାଇବା, ତାପରେ ତରକାରୀ ହେଇସାରିଲେ ଘରେ ବସିକି ଖାଇବା। ଆଉ କଣ କହୁଛୁ? ମୋର କଣ ପ୍ରିୟ? ମୋର ହଉଛି ମେନ୍ ମଟନ। ମଟନ ଟା ଆଗେ ପ୍ରିୟ। ତୋର ମଟନ ପ୍ରିୟ? ମୋର ଆଗେ ମଟନ। ମଟନ ନହେଲେ ହବନି ସୁବିଧା। ମୋର ପ୍ରିୟ ମଟନ ନା। ଆମ ବଡ ଝିଅର ଚିକେନ ପ୍ରିୟ ନୁହଁ କି? ତୋର କଣ ପ୍ରିୟ? ତୋର ମଟନ ପ୍ରିୟ। ଏବେ ହଉଛି ମଟନ ଟା ପକେଇଦବା। ମଟନ ଟା ପକେଇଦବା। ହେଇ ଏଇନା ମଟନ କେମିତି ହେଇଛି ଆଗ ପକେଇଦବା। ଏପଟେ ଦେଖ, ଏଥିରେ ପକେଇଦବା। କୋଉଠି କୁହନି ମଟନ ଟା ହେଭି ମଟନ ହେଇଛି ପିସ୍। ଏଇ ପଇଲା। ସବୁଥିରେ ଚର୍ବି ଅଛି ନାଇଁ ନା? ଚର୍ବି ବାଛି ନେଇକି ଆସି ମୁଁ ଚର୍ବି ଆଗେ ଚର୍ବି ସବୁ ତମେ ନେଇକି ଆସି। ଆଉ ତେଲ ସେଇଥିପାଇଁ ଟିକେ କମ ପକେଇବ, କଣ ପାଇଁ ଚର୍ବି ଯଦି ବେଶୀ ଆସିଥିବ ତେଲ ଆଉ ଟିକେ କମ ପକେଇବା ଦରକାର, କାହିଁକିନା ତା ଦେହରେ ଚର୍ବି ଗୁଡାକୁ ତେଲ ବାହାରିବ। ହଁ, ପଡ଼ିଗଲା ଆଜ୍ଞା। ମଟନ ତୁ ଧର ଖାଇବୁନି, ତୁ ଆଇଁଷ ଖାଉନା? ତୁ ଆଇଁଷ ଖାଉନା? ତୋର ହଉଛି ପ୍ରିୟ, ତୁ ଆଇଁଷ ଖାଉନା। ମଟନ ପଡ଼ିବ। ମଟନଟାକୁ ଆଉ ଟିକେ ଗୋଳେଇଦବା, ଗୋଳେଇଦବା, ଆଗେ ଗୋଳେଇଦବା। କପଡ଼ା ନହେଲେ ଗରମ ଅଛି ବୁଝିଲେ ନା। ଆଗେ ଟିକେ ଗୋଳେଇଦବା। ଏଇପଟା ବନ୍ଦ କରିବା, ପାଣିଟା ଗରମ ପାଣିଟା ହଉଛି ଇଏ ହେଇଗଲାଣି। ବନ୍ଦ କରିବା ଏପଟେ ଚୁଲିଟା। ତାକୁ ମସଲା ଏଇଟା ମୁଚେଇଦବା। ମଟନଟାକୁ ହଁ ଏଟା ଚିକେନ ଗୋଳେଇଦବା, ନ ଗୋଳେଇଲେ ନାଗିଯିବ ପା। ଗୋଳେଇ ଦେଇକି ପାଣି ଟିକେ ଗରମ ପାଣି ଦେଇଦବା। ଆଳୁ ଅଛି ତ ପରେ ପକେଇବା, ଏବେ ଆଳୁ ପକେଇନି, ଆଳୁ ପକେଇନି ଏବେ, ଆଳୁ ପକେଇନି, ଆଉ ଟିକେ ଯାଉ। କଷା ହେଇଗଲା ଟିକେ ମଟନ ନାଗିଗଲା, ଆଉ ଟିକେ ଗରମ ପାଣି ଟିକେ ଦେଇଦେବା।
ଇଏ ଆଜି ଆମର ଥିଲା ମଟନ୍ କଷା। ଦେଖିଲେ ତ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରିବେ। ରହିଲୁ, ଜୟ ଜଗନ୍ନାଥ।
ଅଲରେଡ଼ି ଆମର ଏଠି ମଟନ୍ କଷାଟା ଆମର ସରିଗଲା। କଣ କରିବା, ଏବେ ମଟନ୍ ଟିକେ ବାହାର କରିବା, ବାହାର କରିବା ତ ଟେଷ୍ଟ କରିବା କେମିତି ହେଇଛି ଟେଷ୍ଟ ଦେଖିବା।
ପୁଣି ଦେଖାହବ ନୂଆ ରେସିପିରେ।
ଖାଲି ଚର୍ବି, ଖାଲି ଚର୍ବି, ଚର୍ବିଟା ନେବା, ଚର୍ବିଟା।